ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସ ଦ୍ୱାରା ଏକ ପିକଅପ୍ ଭ୍ୟାନ୍ରେ ଝାଡ଼ଖଣ୍ଡ ରାଜ୍ୟରୁ ଆସୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝାରପୋଖରିଆ ପୋଲିସ ଧରିବାରେ ସକ୍ଷମ ହୋଇଛି। ଡ୍ରାଇଭର ସମେତ ଅନ୍ୟ ଜଣଙ୍କୁ ଗିରଫ କରିବା ସହିତ ଗାଡ଼ିରେ ଥିବା ମଦକୁ ଜବତ କରିଛି ଝାରପୋଖରିଆ ପୋଲିସ। ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଘର ଇଷ୍ଟ ସିଂହଭୂମି ରାଜ୍ୟର ବହଡ଼ାଗୋଡ଼ ଥାନା ଅନ୍ତର୍ଗତ ଅସନଗରିଆ ଗ୍ରାମର ଚିତ୍ତରଞ୍ଜନ ଦାସଙ୍କ ପୁଅ ବାସୁଦେବ ଦାସ, ବୟସ 48 ବର୍ଷ। ଗାଡ଼ିର ଡ୍ରାଇଭର ଓଡ଼ିଶା ରାଜ୍ୟ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଅଞ୍ଚଳର ଶଶାଙ୍କ ଶେଖର ଜେନାଙ୍କ ପୁଅ ସୁଭାଷ ଚନ୍ଦ୍ର ଜେନା, ବୟସ 40 ବର୍ଷ। ଏନେଇ ଏକ କେସ୍ ଝାରପୋଖରିଆ ଥାନାରେ ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ଗତକାଲି ଏକ ମାମଲା ରୁଜୁ କରାଯାଇଛି ଏବଂ ଜବତ ପିକଅପ୍ଟିର ନମ୍ବର OD 02 BD 4087। ଜବତ ବିଦେଶୀ ମଦର ପରିମାଣ 42 ଲିଟର ଏବଂ ଏହାର ମୂଲ୍ୟ 35,640 ହେବ ବୋଲି ଝାରପୋଖରିଆ ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।